ଆକ୍ଚୁଆଲି ମୁଭି ବହୁତ ଭଲ ଥିଲା। ଫାଷ୍ଟ ଅଫ୍ ଅଲ୍ ମୁଭିରେ ବହୁତ ମାନେ ଲର୍ଣ୍ଣିଂ ଜିନିଷ ଥିଲା। ଆଉ ଆଜିକାଲିର ଯେଉଁ ଆମର ସୋସିଆଲ ମିଡ଼ିଆର ଯେଉଁ ବେକାର ଜିନିଷ ସବୁ ଚାଲିଛି, ତାରି ଉପରେ ଥିଲା। ବହୁତ ଜିନିଷ ଭଲ ଥିଲା ବି, ବହୁତ ଜିନିଷ ବି ଠିକ୍ ଥିଲା। ସମାଜ ପାଇଁ ଗୋଟେ ଭଲ ନ୍ୟୁଜ୍ ଥିଲା। ଖାସ୍ ଲାଗିଲା, ଭଲ ଫିଲ୍ମ ଥିଲା, ୟୁନିକ୍ ଥିଲା। ଇନଭାଇଟ୍ କରୁଛୁ, ବଢ଼ିଆ ଫିଲ୍ମ ଅଛି, ଆସିକି ଦେଖନ୍ତୁ। ବହୁତ ଜବରଦସ୍ତ ଲାଗିବ, ବହୁତ ଖୁସି ଲାଗିବ। ଆଜିକାଲିର ଯେଉଁ ସମାଜ ବିଷୟରେ ଜାଣିବାକୁ ମିଳିବ। ବହୁତ ଭଲ ଥିଲା ଫିଲ୍ମ।
ବଢ଼ିଆ ହେଇଛି ମୁଭି।
ନମ୍ବର ୱାନ୍ ମୁଭି, ବହୁତ ବଢ଼ିଆ ହେଇଛି, ମାନେ ଦେଖିଲା ଭଳିଆ ହେଇଛି, ମାନେ ଘରୋଇ ଫିଲ୍ମ ଆଉ ଭଲ ବି ଲାଗିଲା। ଏଇ ସୋସିଆଲ ମିଡ଼ିଆ ଯେଉଁ ଆପଣମାନେ କରୁଛନ୍ତି, ସେ ତାରି ଉପରେ ବେସିକାଲି ଅଛି। କେମିତି ସତକୁ ମିଛ କରୁଛନ୍ତି, ମିଛ ସତକୁ, ସେଇଟା ବନ୍ଦ କରାଯାଉ। ଆଉ ନା, ପ୍ରକୃତରେ ଖରାପ ନୁହେଁ, କିଛିଟା ଅଛନ୍ତି ଖରାପ କରୁଛନ୍ତି। ଆଉ କିଛି ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ଆଉ ଯେଉଁମାନେ ପାଠ ପଢ଼ିନାହାନ୍ତି ସାମ୍ବାଦିକ କରିଛନ୍ତି, ସେଇମାନେ ହିଁ ଖରାପ କରୁଛନ୍ତି।
ଫିଲ୍ମଟି ବହୁତ ବଢ଼ିଆ ଲାଗିଲା ମୋତେ। ଫିଲ୍ମରେ କିଛି ଜିନିଷ ଶିଖିବା ପାଇଁ ମିଳିଲେ ମୋତେ ଫିଲ୍ମ ଦେଖିବାକୁ ବହୁତ ବଢ଼ିଆ ଲାଗେ। ଆଜିକାଲିର ସମୟରେ ଯେଉଁ ପ୍ରକାର ଚାଲିଛି, ତାକୁ ଦେଖିକିରି ମୁଭି ତିଆରି ହେଇଛି। ଆଉ ମୁଭିର ଯେତିକି ସମାଜକୁ ସେ ବାର୍ତ୍ତା ଦେଇଛନ୍ତି, ମୁଁ ଭାବୁଛି ଯଦି ସେତିକି ଜିନିଷ ଲୋକ ବୁଝିପାରିବେ, ତାହେଲେ ଓଡ଼ିଆ ଅସ୍ମିତା, ଓଡ଼ିଆ ମୁଭିର ନିଶ୍ଚୟ ପ୍ରମୋସନ୍ ହେବ। ମୁଁ କହିବି ସମସ୍ତେ ଆସନ୍ତୁ, ଦେଖନ୍ତୁ। ମୁଁ ଥରେ ଦେଖିକି ଯାଇଥିଲି, ମୋତେ ଏତେ ଭଲ ଲାଗିଲା ଯେ ମୁଁ ଆଉ ଥରେ ଆସି ଏଗେନ୍ ଦେଖିବା ପାଇଁ। ଆଉ ମୁଁ ବି ଚାହିଁବି କି ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ କହିବା ପାଇଁ କି ନାଇଁ, ସମସ୍ତେ ଆସ, ଦେଖ, ଭଲ ଲାଗୁଛି ତ ସପୋର୍ଟ କର ନିଶ୍ଚୟ। ତୁମ ସାଙ୍ଗସାଥିମାନଙ୍କୁ ବି କୁହ, ସେମାନେ ବି ଦେଖନ୍ତୁ ଏଟାକୁ।
ଆକ୍ଚୁଆଲି ସାମ୍ବାଦିକମାନେ ଯେଉଁ ଇଏ କାମ କରୁଛନ୍ତି, ସେଇ ରିଗାର୍ଡ଼ିଂ ମୁଭିଟା ଥିଲା। ଭଲ ଲାଗିଲା। ଲାଷ୍ଟକୁ ବି ମୁଭି ବହୁତ ଭଲ ହେଇଛି।
ନା, ମୁଭିଟା ଯାହା ଥିଲା, ଯେମିତି ଆମର କି ପଲିଟିକ୍ସ ହଉ, ମିଡ଼ିଆ ହଉ, ଯେଉଁ ବର୍ତ୍ତମାନ ଚାଲିଛି ଗୋଟେ ମିଛ ପ୍ରଚାର, ମାନେ ମିଛ ନ୍ୟୁଜ୍ ଗୋଟେ ପ୍ରଚାର କରାଯାଉ, ତାକୁ ଗୋଟେ ସତର ଆଖ୍ୟା ଦିଆଯାଉଛି, ତ ସେଇଟା କରିବାଟା ଠିକ୍ ନୁହେଁ। ତ ଏଇ ଯେଉଁ ମୁଭିଟା ଆମକୁ ଗୋଟେ ବହୁତ ଭଲ ମେସେଜ୍ ଦେଲା ଯେ କେଉଁଭଳି ଭାବରେ ଯଦି ଯେଉଁ ଆମର ମିଡ଼ିଆ ବାଲା ଯେଉଁ ମିସ୍ୟୁଟିଲାଇଜ୍ କରୁଛନ୍ତି, ଯେଉଁ ମିଡ଼ିଆ ବାଲା ହୁଅନ୍ତୁ, ଆମର ପଲିଟିକ୍ସ ବାଲା ହୁଅନ୍ତୁ, ଯେଉଁ ମିସ୍ୟୁଟିଲାଇଜ୍ କରୁଛନ୍ତି, ତ ସେଇଟା କରିବା ଆଦୌ ଉଚିତ ନୁହେଁ। ତ ସବୁବେଳେ ସତ୍ୟର ସନ୍ଧାନ କରିବା ଦରକାର ଆମକୁ, ତ ସତଟା କ'ଣ ଜାଣିବା ଦରକାର। ତ ମିଛ ନ୍ୟୁଜ୍ଟାକୁ ପ୍ରଚାର କରିବା ଦରକାର ନାହିଁ।
ଭଲ ହେଇଛି, ଫାର୍ଷ୍ଟ କ୍ଲାସ୍, ଏକ୍ସଲେଣ୍ଟ। ଆକ୍ଚୁଆଲି ଗୋଟେ କମ୍ପ୍ଲିଟ୍ ଥିମ୍କି ନେଇ ପିକ୍ଚର ହେଇଛି, something new concept. It's a very good message, specially କ'ଣ କି ମାନେ କେମିତି ମିଛ ଉପରୁ ପରଦା ହଟିଛି। Very excellent. Thanks to the director, producer also, ଆଉ those are villain, hero, whatever be like.
ଭଲ ଲାଗିଲା।
ହଁ, ତାଙ୍କ ଫ୍ୟାମିଲିଟା ଆଉ ସମସ୍ତେ ଆସନ୍ତୁ ଦେଖିବାକୁ, ଆଉ ଭଲ ହେଇଛି ତ ଆଉ।
ମୁଁ ବି ବହୁତ ଭଲ ଲାଗିଲା। ଏଇଟା ଭଲ ଗୋଟେ ମେସେଜ୍ ଆମ ସୋସାଇଟିକି ଯେ ବର୍ତ୍ତମାନ ଯେଉଁ ଇଲିଗାଲ୍ ମିଡ଼ିଆ କିଛି ମେସେଜ୍ କରୁଛନ୍ତି, ଯାହାଦ୍ୱାରା କି ଆମ ସୋସାଇଟି ଲୋକ ରହୁଛନ୍ତି, ପ୍ୟାରେଣ୍ଟସ୍ମାନଙ୍କ ଭିତରେ କିଛି ଯେଉଁ ପିଲାଙ୍କ ପ୍ରତି ଯେଉଁ ମନୋଭାବ ରହୁଥିବ, ତାର ପରିବର୍ତ୍ତନ ହେଇଯାଉଛି ମିଡ଼ିଆଙ୍କର କିଛି ଫେକ୍ ନ୍ୟୁଜ୍ ପାଇଁ, ଯେଉଁଟାକି ଭଲ ନ୍ୟୁଜ୍ ମେସେଜ୍ ଦେଇଛି ଏ ମୁଭି। ବହୁତ ବଢ଼ିଆ ଲାଗୁଛି, ସୁପର ହିଟ୍, ବହୁତ ଭଲ ଲାଗିଲା ଆମକୁ।
बहुत अच्छा।
ମାମା, କାହା ସହିତ ଆସିଥିଲେ ଫିଲ୍ମ ଦେଖିବା ପାଇଁ?
ପାପା और मम्मी।
ଭଲ ଲାଗିଲା ଫିଲ୍ମ?
ହଁ।
କେତେ ଭଲ ଲାଗିଲା?
ବହୁତ।
ଭଲ ଲାଗିଛି, ଭଲ ଲାଗିଛି, ଭଲ ଲାଗିଛି।
ଭଲ।
ଭଲ ଲାଗିଲା? ଏନ୍ଜୟ କଲ?
ଲାଗିଲା।
ଡ୍ୟାନ୍ସ କଲ ମ୍ୟୁଜିକରେ?